ପଲାସା ପାସେଞ୍ଜରକୁ ଧକ୍କା ଦେଲା ରାୟଗଡ଼ା ପାସେଞ୍ଜର, ଯାହାଫଳରେ ଦୁଇଟି ବଗି ଲାଇନଚ୍ୟୁତ ହୋଇଛି ଏବଂ 6 ଜଣଙ୍କ ମୃତ୍ୟୁ ହୋଇଛି, ସେଥିରେ 25ରୁ ଅଧିକ ଆହତ ହୋଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ତାଙ୍କର ମନ୍ତବ୍ୟ ରଖିଛନ୍ତି ବା ଯାହା ଟ୍ୱିଟ୍ କରିଛନ୍ତି, ସେ ବାବଦରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ। Spoke to Railway Minister Sri Ashwini Vaishnav and took stock of the situation in the wake of the unfortunate train derailment between Almanda and Kantakapalli section. Authorities are providing all possible assistance to those affected. The Prime Minister extends condolences to the bereaved families and prays that the injured recover soon. The ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର କଣ୍ଡୋଲେନ୍ସେସ୍ ଜଣାଇଛନ୍ତି ଏବଂ ତା ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପୁରା ସ୍ଥିତି ବାବଦରେ ମଧ୍ୟ, କିଭଳି ଏ ଘଟଣା ଘଟିଲା ସେ ବାବଦରେ ମଧ୍ୟ ତାଙ୍କଠାରୁ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଜାଣିବାକୁ ଚାହିଁଥିବେ ଏବଂ ଯେଉଁମାନେ ନିଜର ଖାସ କରି ପରିଜନଙ୍କୁ ହରାଇଛନ୍ତି ବା ଆହତ ହୋଇଛନ୍ତି, ସେମାନଙ୍କର ସ୍ପିଡି ରିକଭରି ପାଇଁ ମଧ୍ୟ କାମନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆରେ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ପ୍ରକାଶ କରୁଛନ୍ତି। ବଡ଼ ଖବର, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟର ସବୁଠୁ ପ୍ରାଥମିକତା, ଯୋଉଥିପାଇଁ ଭୁବନେଶ୍ୱରରୁ ମଧ୍ୟ ଉଦ୍ଧାରକାରୀ ଟିମ୍ ଯାଇଛି ଏବଂ ଲଗାତାର ଭାବେ ଯେମିତି ଆମେ ଆପଣଙ୍କୁ କହି ରଖୁଛୁ ଯେ ଘଟଣାସ୍ଥଳରେ ମଧ୍ୟ 15ରୁ ଅଧିକ ଆମ୍ବୁଲାନ୍ସ ରହିଛନ୍ତି, ମେଡିକାଲ ଟିମ୍ ରହିଛନ୍ତି। ଲୋକମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ହସ୍ପିଟାଲକୁ ପହଞ୍ଚାଯାଇପାରିବ, ତା ଉପରେ ପ୍ରାଥମିକତା ଦିଆଯାଉଛି। ଦୁଇଟି ବଗି ଡିରେଲମେଣ୍ଟ ହୋଇଛି, ଇଏ ସୂଚନା ପ୍ରାଥମିକ ଭାବେ ଦିଆଯାଉଛି। 6 ଜଣ ଯାତ୍ରୀଙ୍କ ମୃତ୍ୟୁର ଖବର ଆସୁଛି ଏବଂ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଇଏ ସଂଖ୍ୟା ହୁଏତ ଆଗକୁ ବଢ଼ିପାରେ ଏବଂ ଯେଉଁମାନଙ୍କର ସମ୍ପର୍କୀୟ ପରିବାର ସଦସ୍ୟ ଆଜି ପଲାସା ବା ରାୟଗଡ଼ା ପାସେଞ୍ଜରରେ ଯାତ୍ରା କରୁଥିଲେ, ସେମାନଙ୍କ ବାବଦରେ ଜାଣିବା ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ଯୋଗେ ସେମାନେ ନିଜର ସମ୍ପର୍କୀୟଙ୍କ ବାବଦରେ ଜାଣିପାରିବେ। ତେବେ ବଡ଼ କଥା ହେଉଛି, ସିଗ୍ନାଲିଂ ଓଭରସୁଟିଂ ପାଇଁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଇଏ ଦୁର୍ଘଟଣା ଘଟିଥାଇପାରେ, ଯାହା ଇଷ୍ଟକୋଷ୍ଟ ରେଲୱେର ସିପିଆର୍ଓ ବିଶ୍ୱଜିତ ସାହୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ପ୍ରିଲିମିନାରୀ ଇନକ୍ୱାରିରୁ ଏକଥା ସ୍ପଷ୍ଟ ହେଉଛି ଯେ ସିଗ୍ନାଲିଂ ଓଭରସୁଟିଂରୁ ଇଏ ଦୁର୍ଘଟଣା ଘଟିଥାଇପାରେ, କିନ୍ତୁ ତଦନ୍ତ ନିଶ୍ଚିତ ଭାବେ ହେବ। କିନ୍ତୁ ତଦନ୍ତ ହେଉଛି ପରବର୍ତ୍ତୀ କଥା, ପ୍ରାଥମିକତା ହେଉଛି କିଭଳି ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, ଯେଉଁଥିପାଇଁ ତ୍ୱରିତ ବେଗରେ ଅପରେସନ ଜାରି ରହିଛି। କିନ୍ତୁ ଘନ ଅନ୍ଧକାର, ତା ସହିତ ଯେହେତୁ ଟ୍ରେନ୍ ଟ୍ରାକ୍ ପାଖକୁ, ଅର୍ଥାତ୍ ଯୋଉଠି ଦୁର୍ଘଟଣା ଘଟିଛି ସେଠାକୁ ଆମ୍ବୁଲାନ୍ସ ଯିବାକୁ ଟିକେ ଭଲ ରାସ୍ତା ନାହିଁ, ତେଣୁ ସେଥିରେ ମଧ୍ୟ ଗୋଟେ ପ୍ରକାର ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଗ୍ୟାସ୍ କଟରରେ ଟ୍ରେନ୍କୁ କାଟି ଲୋକଙ୍କୁ ଉଦ୍ଧାର କରାଯାଉଛି। ତା ଭିତରେ 6 ଜଣଙ୍କର ମୃତ୍ୟୁର ମଧ୍ୟ ଖବର ଆପଣମାନେ ଜାଣିଛନ୍ତି ଏବଂ ଇଏ ମୃତ୍ୟୁ ସଂଖ୍ୟା ହୁଏତ ଆହୁରି ବଢ଼ିପାରେ, ଇଏ ଆଶଙ୍କା ବି କରାଯାଉଛି। ବଡ଼ କଥା ହେଉଛି, ଯାହା କୁହାଯାଉଛି ଦୁଇଟି ବଗିରେ 100ରୁ ଅଧିକ ଯାତ୍ରୀ ଥାଇପାରନ୍ତି, ଅର୍ଥାତ୍ ଭାବନ୍ତୁ ଯେ କେତେ ଲୋକ ଏଥିରେ ଆହତ ହୋଇଥିବେ। ଏବଂ ତା ଭିତରେ କୁହାଯାଉଛି ଯେ ଆଜି ଯେହେତୁ ରବିବାର ଥିଲା, ଏଥିରେ ଲୋକଙ୍କ ସଂଖ୍ୟା ଟିକେ କମ୍ ରହିଥାଇପାରେ, କିନ୍ତୁ ତା ସତ୍ତ୍ୱେ ବି 100ରୁ ଅଧିକ ଏ ସଂଖ୍ୟା ରହିଥିବ, ତେଣୁ ମୃତାହତଙ୍କ ସଂଖ୍ୟା ନିଶ୍ଚିତ ଭାବେ ଆଗକୁ ଅଧିକ ବଢ଼ିପାରେ। ତେବେ କଣ୍ଟକାପାଲି ଏବଂ ଆଲମଣ୍ଡା ମଝିରେ ହିଁ ଇଏ ଟ୍ରେନ୍ ଦୁର୍ଘଟଣା ଘଟିଛି। ପଲାସା ପାସେଞ୍ଜରକୁ ଧକ୍କା ଦେଇଛି ରାୟଗଡ଼ା ପାସେଞ୍ଜର, ଯୋଉଥିପାଇଁ ଇଏ ବଡ଼ ଟ୍ରେନ୍ ଟ୍ରାଜେଡି ଆମେ କହିପାରିବା। ବାହାନଗା ଟ୍ରେନ୍ ଟ୍ରାଜେଡିର ସେ ଭୟାବହତା ଆମେ ଦେଖିଥିଲେ, ସ୍ଥିତି ସେତେବେଳେ କ'ଣ ଥିଲା ତାକୁ ଆମେ ବେଶ ଭଲ ଭାବେ ଦେଖିଛନ୍ତି ଯେ କିଭଳି ଯାତ୍ରୀମାନେ କଲବଲ ହେଉଥିଲେ, ଛଟପଟ ହେଉଥିଲେ, ଉଦ୍ଧାର ଅପେକ୍ଷାରେ ଥିଲେ। ତ ଆଜି ବୋଧହୁଏ ସେମିତି କିଛି ଏଠି ମଧ୍ୟ ସ୍ଥିତି ଥାଇପାରେ, ଯୋଉଥିପାଇଁ ରେସ୍କ୍ୟୁ ଟିମ୍ ସମସ୍ତ ପ୍ରକାରର ପ୍ରୟାସ ଲଗେଇଛନ୍ତି କିଭଳି ସୁରକ୍ଷିତ ଭାବେ ଯାତ୍ରୀଙ୍କୁ ଉଦ୍ଧାର କରାଯିବ। ଏବଂ ଆମ୍ବୁଲାନ୍ସ ମଧ୍ୟ ଆପଣ ଦେଖୁଛନ୍ତି, ଆମ୍ବୁଲାନ୍ସ ଯୋଗେ ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କର ସହାୟତା ସବୁଠୁ ଆମେ କହିପାରିବା ବଡ଼ ସହଯୋଗର ହାତ ବଢ଼େଇଛନ୍ତି ସ୍ଥାନୀୟ ଲୋକ, କାରଣ ପ୍ରଥମେ ସ୍ଥାନୀୟ ଲୋକ ହିଁ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ, ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ, ଅନେକ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ଟ୍ରେନ୍ ଭିତରେ ପଶି ରହିଛନ୍ତି ତ ନିଶ୍ଚିତ ଭାବେ ଏଠି ଏକ୍ସପର୍ଟ ଟିମ୍ର ଆବଶ୍ୟକତା ଥିଲା। ଯାହା କୁହାଯାଉଛି ଘଣ୍ଟେରୁ ଦେଢ଼ ଘଣ୍ଟା ପରେ ଏକ୍ସପର୍ଟ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାପରେ ଆମେ କହିପାରିବା ତ୍ୱରିତ ବେଗରେ ରେସ୍କ୍ୟୁ ଅପରେସନ ଚାଲିଛି, ଜଣେ ପରେ ଜଣକୁ ଉଦ୍ଧାର କରାଯାଉଛି, ହସ୍ପିଟାଲକୁ ନିଆଯାଉଛି। କିନ୍ତୁ ତା ଭିତରେ ବି ଦୁଃଖଦ ଖବର ଯେ 6 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଆଗକୁ ମଧ୍ୟ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। କିନ୍ତୁ ଯାହା ସୂଚନା ଯେ ଦୁଇଟି ଟ୍ରେନ୍ ହିଁ ଦୁର୍ଘଟଣାଗ୍ରସ୍ତ, ଦୁଇଟି ବଗି ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯାହା ଭିତରେ 100ରୁ ଅଧିକ ଯାତ୍ରୀ ରହିଥିଲେ, ସେମାନଙ୍କ ରେସ୍କ୍ୟୁ ଅପରେସନ ଜାରି ରହିଛି। ଅନ୍ୟପଟେ ଯଦି ଦୁର୍ଘଟଣା ଘଟିଲା କେମିତି, ସେ ପ୍ରଶ୍ନର ଉତ୍ତର ଆମେ ଖୋଜିବାକୁ ଚାହିଁବା। ପ୍ରାଥମିକ ଭାବେ ଯାହା ଇଷ୍ଟକୋଷ୍ଟ ରେଲୱେର ସିପିଆରଓ ସୂଚନା ଦେଉଛନ୍ତି ଯେ ସିଗ୍ନାଲିଂ ଓଭରସୁଟିଂରୁ ଇଏ ଦୁର୍ଘଟଣା ଘଟିଥାଇ ପାରେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ତଦନ୍ତ ହେବ ଏବଂ ତା ଭିତରେ ହେଲ୍ପଲାଇନ୍ ନମ୍ବର, ଯଦି କାହାର ସମ୍ପର୍କୀୟ ଆଜି ଯାତ୍ରା କରୁଥାନ୍ତି ସେମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି।